Hello my dear, welcome Rina's Happy ଲାଇଫ୍କୁ। ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ। ଆମେ ସମସ୍ତ ପରିସ୍ଥିତିକୁ ପରିବର୍ତ୍ତନ କରିପାରିବା ଗ୍ରାଟିଚ୍ୟୁଡ଼୍ ମାଧ୍ୟମରେ, ମେଡ଼ିଟେସନ୍ ମାଧ୍ୟମରେ। ଆଉ ଦେଖନ୍ତୁ, ଯେଉଁ ଜିନିଷ ମୁଁ ପ୍ରାକ୍ଟିସ୍ କରାଉଛି, ସେ ବହି, ଯେଉଁ ବହି ମୁଁ ପଢ଼ିଛି, ସବୁ ବହିରେ ପ୍ରଥମ ଚାପ୍ଟର ହେଉଛି ରିଲେସନସିପ୍। କାହିଁକି ରିଲେସନସିପ୍ ପ୍ରଥମ ଚାପ୍ଟର ହେଇଛି? କାହିଁକି ନା ଯଦି ଆମେ ଆମ ଘର ଭିତରେ ଆମେ ଏବେ ଯେଉଁମାନଙ୍କ ସହିତ ଚଳୁଛେ, ଆମ ନିଜ ସ୍ୱାମୀ, ଆମ ନିଜ ପିଲା, ଆମ ନିଜ ବାପା, ଆମ ନିଜ ମା, ଯଦି ସେମାନଙ୍କୁ ଆମେ ଖୁସି କରିପାରିଲୁ, ତାହେଲେ ଆମର ମ୍ୟାନିଫେଷ୍ଟେସନ୍ ବହୁତ ଶୀଘ୍ର ହେବ, ବହୁତ ଶୀଘ୍ର ହେବ। ଆମେ ରିଲେସନ୍ ଆଗ, ରିଲେସନସିପ୍ ଚାପ୍ଟର, ତାପରେ ଯାଇକି ହେଲ୍ଥ, ତାପରେ ଯାଇକି ଟଙ୍କା। ତାମାନେ ଏଥିରୁ ଆମେ କ'ଣ ଶିଖିଲେ ଯେ ପ୍ରଥମେ ଆମକୁ ଭଗବାନ କହିଛନ୍ତି, ମୁଁ ଯାହା ଦେଇଛି ସେମାନଙ୍କୁ ଲଭ୍ କର, ସେମାନଙ୍କୁ ପ୍ରେମ କର, ସେମାନଙ୍କୁ ସମ୍ମାନ କର, ସେମାନଙ୍କୁ ସ୍ନେହ କର। ତାପରେ ନିଜ ଶରୀର କଥା ଦେଖେ, ନିଜ କଥା ବୁଝ, ତାପରେ ଯାଇକି ଟଙ୍କା। ଆଉ ଟଙ୍କା ହେଉଛି ତାପରେ 5 ନମ୍ବର ଚାପ୍ଟର ହେଉଛି ଟଙ୍କା। କାହିଁକି 5 ନମ୍ବରକୁ ଗଲା? ତାମାନେ ପ୍ରଭୁ ଏଠି କହୁଛନ୍ତି, ପରମାତ୍ମା କହୁଛନ୍ତି, ୟୁନିଭର୍ସ କହୁଛି, ମ୍ୟାଜିକ୍ ବୁକ୍ କହୁଛି, ରୋଣ୍ଡା ବର୍ନ କହୁଛନ୍ତି, ବଡ଼ ବଡ଼ ସାଇଣ୍ଟିଷ୍ଟ କହୁଛନ୍ତି, ପ୍ରଥମେ ଆମକୁ ଆମ ସମ୍ପର୍କକୁ ଭଲ କରିବାକୁ ପଡ଼ିବ। କ'ଣ ପାଇଁ ସମ୍ପର୍କକୁ ଭଲ କରିବାକୁ ପଡ଼ିବ ନା ଆମ ସମ୍ପର୍କ ହିଁ ଆମକୁ କଣ୍ଟ୍ରାଷ୍ଟ ଦିଏ। ଧର କିଛି ନାହିଁ, ଗୋଟେ ଛୋଟ ମୋଟ ଯଦି ବି କିଛି ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହେଇଗଲା, କି ଗୋଟେ ଶାଶୁ କ'ଣ କହିଦେଲା, ଶ୍ୱଶୁର କ'ଣ କହିଦେଲା, କି ନଣନ୍ଦ କିଛି କହିଦେଲା, ଆମେ କ'ଣ କରୁ? କି ଝିଅ ବି ଗୋଟେ ହେକ୍ କିନା କହିଦେଲା, ପୁଅ ଯଦି ହେକ୍ ବେକ୍ ଟିକେ କହିଦେଲା, ଆମେ କ'ଣ କରୁ ନା ସେଇ ଜିନିଷକୁ ବସି ଭାବୁ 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 ଆଉ ନେଗେଟିଭିଟିକୁ ଆକର୍ଷଣ କରୁ। ମାନେ ଚିନ୍ତା କରି କରିକି ଦୁଃଖ କରୁ, ଆଉ ଦୁଃଖ କଲେ ରୋଗକୁ ଡାକୁ। ଦୁଃଖ କଲେ ଆମର ଶରୀର କ୍ଷୟ ହୁଏ, ଦୁଃଖ କଲେ ଆମ ଚୁଟି ଖସିଯାଏ, ଦୁଃଖ କଲେ, ଷ୍ଟ୍ରେସ୍ରେ ରହିଲେ ଆମ ଆଖି ତଳ କଳା ପଡ଼ିଯାଏ। ତାହେଲେ ସେଥିପାଇଁ ଭଗବାନ କହୁଛନ୍ତି ବା ରୋଣ୍ଡା ବର୍ନ କହୁଛନ୍ତି, ପ୍ରଥମେ ସମସ୍ତଙ୍କୁ ଭଲ ପାଅ, ମାନେ ସବୁ ମାନବ ଭିତରେ ମାଧବ। ଆମର ଯେଉଁ କଥା ଅଛି, ସବୁ ମାନବ ଭିତରେ ମାଧବ। କାହିଁକି ସେ ଏଇ କଥାଟା ଅଛି ନା ସବୁ ମଣିଷଙ୍କ ଭିତରେ ଯେତେବେଳେ ଆମେ ଭଗବାନଙ୍କୁ ଦେଖିବା, ଆମେ ସମସ୍ତଙ୍କୁ ସ୍ନେହ ଆଉ ପ୍ରେମ କରିପାରିବା। ଆମେ ଯଦି ପ୍ରତ୍ୟେକ ମଣିଷ ଭିତରେ ଭଗବାନଙ୍କୁ ଦେଖିବା, ତାହେଲେ ସ୍ନେହ ପ୍ରେମ କରିପାରିବା। ପ୍ରଥମେ ଦେଖନ୍ତୁ, ତିନି ଜଣଙ୍କୁ ନେବା। ପ୍ରଥମେ ଘର ଭିତରର, ଏବେ ଯେଉଁ ଆମେ ଘର ଭିତରେ ଆମେ ଯେଉଁମାନଙ୍କ ସହିତ ଚଳୁଛେ, ପ୍ରଥମେ ସେଇମାନଙ୍କୁ ଖୁସି କରିବାକୁ ଚାହିଁବା, ସେମାନଙ୍କ ସହିତ ସମ୍ପର୍କ ଭଲ ରଖିବାକୁ ଚାହିଁବା, ସେମାନଙ୍କୁ ସ୍ନେହ ପ୍ରେମ କରିବା, ସେମାନଙ୍କୁ କୃତଜ୍ଞତା କରିବା, ତାହେଲେ ଆମର ସବୁ ଇଚ୍ଛା ସ୍ୱପ୍ନ ପୂରଣ ହେଇଯିବ, ଆମ ଶରୀର ବି ସୁସ୍ଥ ରହିବ। ନେକ୍ସଟ ଷ୍ଟେପ୍ ହେଲା ଆମର ଭଲ ଶରୀର ବି ରହିବ ବା ସୁସ୍ଥ ଶରୀର ବି ରହିବ। ତାହେଲେ ଆମର ଏ ସମ୍ପର୍କକୁ କେମିତି ଭଲ କରିବା? ଆମର ଦୁଇଟା ତିନିଟା ପ୍ରକାରେ ଆମେ ଭଲ କରିପାରିବା। ପ୍ରଥମେ ଆମେ ଆକ୍ସେପ୍ଟ କରିବା ଆମର ସିଚୁଏସନକୁ। କେମିତି ଆକ୍ସେପ୍ଟ କରିବା ନା ଦ ଡିପ୍ ସିକ୍ରେଟରେ ଅଛି ଯେ ଆମେ ପ୍ରଥମେ ଆମର ବର୍ତ୍ତମାନର ପରିସ୍ଥିତିକୁ, ସମ୍ପର୍କ ହଉ, ଆମର ଶରୀର କିଛି ଚ୍ୟାଲେଞ୍ଜ ହଉ, ଆମେ କ'ଣ କରିବା ନା ପୁରା ହାତ ଖୋଲିଦେବା, ପୁରା ବାହେଁ ଖୋଲିଦେବା, ପୁରା ଖୋଲା ହସ୍ତରେ କହିବା, ପ୍ରଭୁ, ମୋ ପରିସ୍ଥିତି ଯେମିତିକା ବି ହଉ, ମୁଁ ବହୁତ ଖୁସିରେ ଅଛି। ମୋତେ ଆପଣ ଯେମିତି ରଖିଛନ୍ତି, ମୁଁ ବହୁତ ସନ୍ତୁଷ୍ଟିରେ ଅଛି। ଆଉ ଏବେକା ଏହି ପରିସ୍ଥିତିକୁ ମୁଁ ବହୁତ ସ୍ନେହ ପ୍ରେମର ସହ, ମୁଁ କୃତଜ୍ଞତାର ସହ ମୋ ପରିସ୍ଥିତିକୁ ମୁଁ ଗ୍ରହଣ କରୁଛି, ଗ୍ରହଣ କରୁଛି, ଗ୍ରହଣ କରୁଛି। ହେ ପ୍ରଭୁ, ହେ ପରମପିତା ପରମେଶ୍ୱର, ମୁଁ ବହୁତ ସନ୍ତୁଷ୍ଟରେ ଅଛି। ଏବେକା ଯେମିତିକା ବି ପରିସ୍ଥିତି ଅଛି, ମୋ ସ୍ୱାମୀଙ୍କ ସହିତ, ମୋ ପୁଅ ସହିତ, ମୋ ଝିଅ ସହିତ, ମୋ ଯା ସହିତ, ମୋ ଶାଶୁ ସହିତ, ମୋ ଭଉଣୀ ସହିତ, ଯେମିତିକା ବି ପରିସ୍ଥିତିରେ ଅଛି, ମୁଁ ସେଇ ପରିସ୍ଥିତିକୁ ବହୁତ ସ୍ନେହ ପ୍ରେମର ସହ ମୁଁ ଗ୍ରହଣ କରୁଛି, ଗ୍ରହଣ କରୁଛି, ଗ୍ରହଣ କରୁଛି। ମୁଁ ବହୁତ ସ୍ନେହ ପ୍ରେମର ସହ ଗ୍ରହଣ କରୁଛି, ଗ୍ରହଣ କରୁଛି, ଗ୍ରହଣ କରୁଛି। ମୁଁ ଗ୍ରହଣ କରୁଛି ପ୍ରଭୁ, ମୁଁ ଗ୍ରହଣ କରୁଛି। ହେ ପ୍ରଭୁ, ହେ ଈଶ୍ୱର, ହେ ପରମାତ୍ମା, ହେ କାହ୍ନା, ମୋ କାହ୍ନା, ଏତେ ସୁନ୍ଦର ସୃଷ୍ଟିକୁ ଗ୍ରହଣ କରିଛୁ, ମୋତେ ଏତେ ସୁନ୍ଦର ତୁ ତିଆରି କରିଛୁ, ମୁଁ ମୋତେ ଏତେ ସୁନ୍ଦର ତିଆରି କରିଛୁ, ଆଉ ଯାହା ମୋତେ ଦେଇଛୁ ମୁଁ ସବୁଥିରେ ସନ୍ତୁଷ୍ଟି ଅଛି। ଆଉ ଏବେକା ପରିସ୍ଥିତିକୁ ମୁଁ ଖୁସିର ସହ ଆଲିଙ୍ଗନ କରୁଛି, ଆନନ୍ଦର ସହ ଆଲିଙ୍ଗନ କରୁଛି, ଆଉ କୃତଜ୍ଞତାର ସହ ଆଲିଙ୍ଗନ କରୁଛି। ମୁଁ ଗ୍ରହଣ କରୁଛି, ମୁଁ ମୋ ପରିସ୍ଥିତିକୁ ମୁଁ ଗ୍ରହଣ କରୁଛି, ଗ୍ରହଣ କରୁଛି, ଗ୍ରହଣ କରୁଛି, ମୁଁ ଗ୍ରହଣ କରୁଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି। ମୋର ଏବେକା ପରିସ୍ଥିତିକୁ ମୁଁ ଗ୍ରହଣ କରୁଛି। ଯେମିତିକା ବି ପରିସ୍ଥିତି ଆପଣ ହଉ, କିଏ ଆପଣଙ୍କୁ କ'ଣ କହିଛି, ଯାହା ବି ଫାଇନାନ୍ସିଆଲି ବି ଯାହା ବି ଚ୍ୟାଲେଞ୍ଜିଂ ପୂର୍ଣ୍ଣ ହଉ, କିନ୍ତୁ ଆପଣ ପ୍ରଭୁଙ୍କୁ କହିକି ଏମିତି ଗ୍ରହଣ କରିବେ ଆଉ ତାକୁ ବହୁତ ସ୍ନେହ ପ୍ରେମ ଦେବେ। ସେଇ ପରିସ୍ଥିତିକୁ ସ୍ନେହ ଦେବେ, ପରିସ୍ଥିତିକୁ ପ୍ରେମ ଦେବେ, ପରିସ୍ଥିତିକୁ ଧନ୍ୟବାଦ କରିବେ, କୃତଜ୍ଞ ହେବେ, ପରିସ୍ଥିତିକୁ ଗ୍ରାଟିଚ୍ୟୁଡ଼୍ କରିବେ। ମୁଁ ଗ୍ରହଣ କରୁଛି ପ୍ରଭୁ, ଗ୍ରହଣ କରୁଛି, ମୁଁ ଗ୍ରହଣ କରୁଛି। Thank you, thank you, thank you, thank you, I accept it. ଆଉ କରିସାରିଲା ପରେ ତିନିଥର ଡେଲି କରିବେ, 10 ମିନିଟ୍ ଲେଖା। ତାପରେ ତିନିଥର କହିବେ, ମୁଁ ବହୁତ ପ୍ରେମ ସ୍ନେହର ସହ ମୁଁ ଲେଟ୍ ଗୋ କରୁଛି, ଲେଟ୍ ଗୋ କରୁଛି। ମୁଁ ବହୁତ ପ୍ରେମ ସ୍ନେହର ସହ ମୋର ଏହି ଚ୍ୟାଲେଞ୍ଜିଂ ପୂର୍ଣ୍ଣ ପରିସ୍ଥିତିକୁ ଲେଟ୍ ଗୋ କରୁଛି, ଲେଟ୍ ଗୋ କରୁଛି। ମୁଁ ମୋର ପରିସ୍ଥିତିକୁ ମୁଁ ଲେଟ୍ ଗୋ କରୁଛି, ଲେଟ୍ ଗୋ କରୁଛି, ମୁଁ ଲେଟ୍ ଗୋ କରୁଛି, ଲେଟ୍ ଗୋ କରୁଛି। ଖୁସିରେ ଆମେ ଲେଟ୍ ଗୋ କରିବା, ଖୁସିରେ ଆମେ ଆମ ଭିତରୁ ନେଗେଟିଭକୁ ବାହାର କରିବା, ଖୁସିରେ ଆମେ ନେଗେଟିଭକୁ ବାହାର କରିବା। ପ୍ରଥମେ ଆକ୍ସେପ୍ଟ କରିବା, ତାପରେ ଖୁସିରେ ଲେଟ୍ ଗୋ କରିବା, ଖୁସିରେ ଲେଟ୍ ଗୋ କରିବା। ଏମିତି ଡେଲି ଆପଣ କରନ୍ତୁ, ଆପଣ ଡେଲି ଆପଣ କରନ୍ତୁ, ମିନିମମ୍ 11 ଡେଜ୍ କରନ୍ତୁ। ଆଉ ଦିନରେ ଦୁଇଥର 5 ମିନିଟ୍ ଲେଖା ବା 10 ମିନିଟ୍ ଲେଖା କରନ୍ତୁ। କାହିଁକି ଆମେ ପରିସ୍ଥିତିକୁ ଲଭ୍ କରିବା, ଗ୍ରାଟିଚ୍ୟୁଡ଼୍ କରିବା କାହିଁକି? ଯେତେ ବି ନେଗେଟିଭ୍ ସିଚୁଏସନ୍ ହଉ, ତାକୁ ଯଦି ସ୍ନେହ ପ୍ରେମ ଦେଇକି ତାକୁ ଆଲିଙ୍ଗନ କରିକି ବିଦା କରିବା, ତାହେଲେ ସେ ଖୁସିରେ ବିଦା ହେଇଯିବ। କିନ୍ତୁ ଆମେ ଯଦି ରାଗିବା, ସେ ଆହୁରି ଆମ ସହିତ ଚିପକିକି ରହିବ। କ'ଣ ପାଇଁ ଏଇ କଥାଟା କହିଲି ନା, ଆପଣ ଦେଖିଥିବେ ମୁନା ଭାଇ MBBS film. Muna ଭାଇ MBBS ଫିଲ୍ମରେ ଦେଖିଛନ୍ତି ନା, ସେ ଯେଉଁ ମଉସା ଜଣକ, ସୁଇପର ମଉସା ଜଣକ, ସେ ସବୁବେଳେ ତାଙ୍କର ତଳ ପୋଛୁଥିବେ, ପୋଛୁଥିବେ, ଗାଳି ଦେଉଥିବେ, ସମସ୍ତଙ୍କ ଉପରେ ରାଗୁଥିବେ, ପୋଛୁଥିବେ, ରାଗୁଥିବେ, ପୋଛୁଥିବେ। ତାପରେ ସେଇଠି କ'ଣ ହେବ ନା, ସଞ୍ଜୟ ଦତ୍ତ କ'ଣ କରିବେ ନା, ଗୋଡ଼ରେ କାଦୁଅ ଲଗେଇକି ସେପଟେ ପଳେଇବେ। ପୁଣି ସେ କ'ଣ କରିବେ? ରାଗିବେ ଯେ ମୁଁ ଏତେ କଷ୍ଟ କରିକି ଏଗୁଡ଼ାକ ଏତେ ପୋଛିଲି, ତୁ ଆସିକି ଚପଲ ପିନ୍ଧିକି ଏଇଟାକୁ କାଦୁଅ କରିଦେଇକି ପଳେଇଲୁ। ସବୁବେଳେ ଖାଲି ପଳେଇ ଆସୁଛ, ମୁଁ ଖାଲି ପୋଛିଲା ବେଳେ ପଳେଇ ଆସୁଛ, କାଦୁଅ କରିଦେଉଛ। ଏମିତି ସେ ରାଗିଯିବେ ସଞ୍ଜୟ ଦତ୍ତ ଉପରେ। ତାପରେ ସଞ୍ଜୟ ଦତ୍ତ କ'ଣ କରିବେ ନା, ଯାଇକି ସେ ମଉସାଙ୍କୁ କୁଣ୍ଢେଇ ପକେଇବେ। ମଉସାକୁ କୁଣ୍ଢେଇକି ଗେଲ କରିଦେବେ, କହିବେ, "Sorry, I am sorry, ଆଉ ତୁମେ କେତେ ବଢ଼ିଆ, ୱାଓ, ତୁମେ thank you." ତାପରେ ସରି କହିକି ତାପରେ ତାଙ୍କୁ thank you କରିବେ। କହିବେ ଯେ "Thank you, thank you ବାବା, thank you. ତୁମେ କେତେ କଷ୍ଟ କରିକି ସବୁ ଗୁଡ଼ାକ ପରିଷ୍କାର କରିଛ, ପୋଛା ଲଗାଉଛ, କେତେ ସଫା ରଖୁଛ, କିନ୍ତୁ ତୁମକୁ ସମସ୍ତେ ଖାଲି ଆସିକି ସବୁବେଳେ ଅଳିଆ କରିଦେଉଛନ୍ତି, ତୁମକୁ କେହି ଧନ୍ୟବାଦ କରୁନାହାନ୍ତି। ଆଉ ମୁଁ ତୁମକୁ ଧନ୍ୟବାଦ କରୁଛି, ଆଉ ଯେଉଁ ଅସନା କରିଦେଲି ସେଥିପାଇଁ ମୁଁ ସରି କହୁଛି। ତାପରେ ସେଠି କ'ଣ, ସେ ମଉସାଙ୍କ କଥା ଦେଖିଛନ୍ତି, ସେ କେତେ ରାଗିଥିଲେ, କେତେ ଗାଳି ଦେଉଥିଲେ। ତାପରେ ସେ କ'ଣ କଲେ ନା, ଯେମିତି ସଞ୍ଜୟ ଦତ୍ତ ପୁରା ତାଙ୍କୁ କୁଣ୍ଢେଇକିରି କହିଲେ, "Thank you, ତୁମେ ଏତେ କଷ୍ଟ କରି ପୋଛୁଛ, ଆଉ ମୋର ଯେଉଁ ସରି, ମୁଁ ଯେଉଁ କାଦୁଅ କରିଦେଲି, ସରି।" କ'ଣ ହେଲା ନା, ସେ ମଉସା କ'ଣ କଲେ ନା, ସାଙ୍ଗେ ସାଙ୍ଗେ ନରମ ହେଇଗଲେ, ପୁରା ସ୍ନେହରେ ଗଦଗଦ ହେଇଗଲେ ଆଉ ତାଙ୍କୁ ବହୁତ ଆଶୀର୍ବାଦ କଲେ। କ'ଣ ଆଶୀର୍ବାଦ କଲେ ଯେ ଆଜି ପର୍ଯ୍ୟନ୍ତ ସମସ୍ତେ କାଦୁଅ କରନ୍ତି, ମୁଁ କିନ୍ତୁ ସବୁବେଳେ ପୋଛୁଥାଏ, କିନ୍ତୁ ମୋତେ ଥରେ କେହି ଧନ୍ୟବାଦ କରିନାହାନ୍ତି ଆଉ କେହି ମୋତେ ସରି ବି କହିନାହାନ୍ତି, ଆଉ ତୁମେ କଲ, ମୋତେ ବହୁତ ଭଲ ଲାଗିଲା। ମାନେ ସ୍ନେହ ପ୍ରେମରେ ସେ ପୁରା ଗଦଗଦ ହେଇଗଲେ। ସେଥିରୁ ଆମେ କ'ଣ ଜାଣିଲେ ଯେ ଯେତେ ବଡ଼ ବି କଣ୍ଟ୍ରାଷ୍ଟ ଆସୁ, ଯେତେ ବଡ଼ ନେଗେଟିଭ୍ ଚ୍ୟାଲେଞ୍ଜ ଆସୁ, ଯେତେ ବଡ଼ ବି ଖରାପ ସିଚୁଏସନ୍ ଆସୁ, ଆମେ ତାକୁ ଯଦି ସ୍ନେହ ପ୍ରେମ କୃତଜ୍ଞତା, ସ୍ନେହ ପ୍ରେମ କୃତଜ୍ଞତାର ସହ ଆଲିଙ୍ଗନ କରିବା ଆଉ ସ୍ନେହ ପ୍ରେମ କୃତଜ୍ଞତାର ସହ ଲେଟ୍ ଗୋ କରିବା, ଲେଟ୍ ଗୋ କରିବା, ତାହେଲେ ଆମ ପରିସ୍ଥିତି ବହୁତ ସୁନ୍ଦର ହେଇଯିବ। ଆମ ପରିସ୍ଥିତି ବି ଆମକୁ ଧୀରେ ଧୀରେ ଛାଡ଼ିକି ପଳେଇବ ଆମକୁ ଛାଡ଼ିକି ପଳେଇବ ଆଉ ଆମ ପରିସ୍ଥିତି ବହୁତ ଖୁସି ଆନନ୍ଦରେ ଭରିଯିବ। ଆମେ ଯେମିତିକା ପରିସ୍ଥିତି ଚାହୁଁଛୁ, ସେମିତିକା ପରିସ୍ଥିତି ପୁଣି ଆସିଯିବ। ଏଥର ଜାଣିଲେ ଆମେ କେମିତି ଆମର ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ଆଉ କେମିତି ଆମର ନେଗେଟିଭ୍ ସିଚୁଏସନ୍ରୁ ଆମେ କେମିତି ବାହାରିବା। ଆମର ଯଦି ବର୍ତ୍ତମାନର ସିଚୁଏସନ୍ କିଛି ଚ୍ୟାଲେଞ୍ଜିଂ ପୂର୍ଣ୍ଣ ଅଛି, ଏମିତି ସ୍ନେହ, ପ୍ରେମ ଆଉ କୃତଜ୍ଞତା ଦେଇକି ଆମେ ସେ ଚ୍ୟାଲେଞ୍ଜିଂ ପୂର୍ଣ୍ଣ ସିଚୁଏସନ୍ରୁ ବାହାରିଯିବା। Thank you so much. ମୋର ଏଇ ଯେଉଁ ସିଚୁଏସନ୍ରୁ ବାହାରିବା ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। Thank you. ଏମିତି ଆପଣ କମେଣ୍ଟ ଆଉ ଆପଣଙ୍କର ଯେଉଁ ଭଲ ପାଇବା ଯୋଗୁଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରିପାରୁଛି। ସେଥିପାଇଁ thank you, thank you, thank you. I love you, I love you, I love you.